ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ପୃଥିବୀ ଓ ଆକାଶ ବିଷୟଟିକୁ ଆଜି ଆମେ ପଢ଼ିବା। ଏଇଠି ସବୁ ଦେଖ, ସାରାଂଶ କ'ଣ ଦେଇଛି, ଆଗ ଆମେ ତାକୁ ଟିକେ ପଢ଼ିଦେବା, ତାପରେ ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ମହାକାଶୀୟ ବସ୍ତୁ। ତୁମେ ବାଦଲ ନ ଘୋଡ଼ାଇଥିବା ପୂର୍ଣ୍ଣିମା ରାତ୍ରିର ଆକାଶକୁ ଦେଖିଛ କି? ଏହି ଦିନ ଆକାଶରେ କ'ଣ କ'ଣ ଦେଖିଥାଅ, ତଳ କୋଠରୀରେ ଲେଖ। ହଁ, ମୁଁ ଦେଖିଛି। ଏହି ଦିନ ଆକାଶରେ ମୁଁ ପୂର୍ଣ୍ଣଚନ୍ଦ୍ର, ବିଭିନ୍ନ ତାରାମାନଙ୍କୁ ଦେଖିଛି, ନୁହଁ କି? ଆମେମାନେ ଦେଖନ୍ତି। ତେଣୁ ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ବଡ଼, କିଏ ସବୁଠାରୁ ଛୋଟ ଦେଖାଯାଆନ୍ତି? କ'ଣ ହେବ ଆନ୍ସର୍? ନା, ଏମାନଙ୍କ ମଧ୍ୟରୁ ଚନ୍ଦ୍ର ସବୁଠାରୁ ବଡ଼, ତାରାମାନେ ସବୁ ଛୋଟ ଦେଖାଯାଆନ୍ତି। ତୁମେମାନେ ଆକାଶକୁ ଦେଖିଥିବ, ଜାଣିଥିବ। ତାରାମାନେ କେତେ ଛୋଟ ଦେଖାଯାଆନ୍ତି, କାହିଁକି? ତାରାମାନେ ଏତେ ଛୋଟ କ'ଣ ପାଇଁ ଦେଖାଯାଆନ୍ତି? ନା, ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଏତେ ଛୋଟ ଦେଖାଯାଆନ୍ତି। ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା। ଅନ୍ୟ ତାରାମାନଙ୍କ ତୁଳନାରେ ସେ ଆମର ନିକଟରେ ଥିବାରୁ ଟିକେ ବଡ଼ ଦେଖାଯାଏ। ସୂର୍ଯ୍ୟ ତାରା ହୋଇଥିବାରୁ ତାହାର ଆଲୋକ ଅଛି। ପୃଥିବୀ ତାରା ହୋଇନଥିବାରୁ ତାହାର ନିଜର ଆଲୋକ ନାହିଁ। ସୂର୍ଯ୍ୟ ଚାରିପାଖରେ ଅନେକ ବସ୍ତୁ ଘୁରିଥାନ୍ତି, ପୃଥିବୀ ମଧ୍ୟ ଘୁରେ। ପୃଥିବୀ ଏକ ଗ୍ରହ। ପୃଥିବୀ ଚାରିପଟରେ କିଏ ଘୁରୁଛି? ନା, ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଉପଗ୍ରହ। ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ଆମ ସୌରଜଗତ ଗଠିତ। ତେଣୁ ମନେ ରଖିବ ଇମ୍ପୋର୍ଟାଣ୍ଟ କଥା, ପୃଥିବୀ ପରି ଆଉ 7ଟି ଗ୍ରହ ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି। ତାହେଲେ ସେ କିଏ କିଏ? ନା, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ଏଇଠି ଦେଖ ଚିତ୍ର ଦେଇଛି। କି ଚିତ୍ର ଏଟା? ନା, ସୌରଜଗତର ଚିତ୍ର ଦେଇଛି, ଦେଖିପାରୁଛ? କହୁଛି, ନକ୍ଷତ୍ର, ଗ୍ରହ, ଉପଗ୍ରହକୁ ଜ୍ୟୋତିଷ୍କ କହନ୍ତି କାହିଁକି? ହଁ, ନକ୍ଷତ୍ର, ଗ୍ରହ, ଉପଗ୍ରହକୁ ଆମେ ଆଲୋକ ଦେଉଥିବାରୁ ଆମେ ଏହାକୁ ଜ୍ୟୋତିଷ୍କ ବୋଲି କହିଥାଉ। ତୁମେମାନେ ସମସ୍ତେ ଜାଣିଛ, ତୁମମାନଙ୍କ ବି ସ୍କୁଲରେ ସାର୍ ପଢ଼େଇଥିବେ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ସୂର୍ଯ୍ୟକୁ ତୁମେ ଚାହିଁପାରିବ କି? ନା, ସୂର୍ଯ୍ୟଙ୍କୁ ଆମେ ଚାହିଁପାରିବୁ ନାହିଁ। ରାତିରେ ଅନ୍ଧାର ହୋଇଥାଏ କାହିଁକି? ରାତିରେ ସୂର୍ଯ୍ୟକିରଣ ପଡ଼ିନଥିବାରୁ ଅନ୍ଧାର ହୋଇଥାଏ। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଏ, କାରଣ ସୂର୍ଯ୍ୟ ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟ ଆଲୋକ ଗରମ, କିନ୍ତୁ ଚନ୍ଦ୍ର ଆଲୋକ ସେପରି ନୁହେଁ କାହିଁକି? ସୂର୍ଯ୍ୟର ନିଜର ଆଲୋକ ଅଛି। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦେଇଥାଏ, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ସୂର୍ଯ୍ୟର ଆଲୋକ ଗରମ, କିନ୍ତୁ ଚନ୍ଦ୍ରର ଆଲୋକ ସେପରି ନୁହେଁ। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ପୃଥିବୀ କେଉଁଥିରେ ଗଠିତ? ପୃଥିବୀ କଠିନ ମାଟି ଓ ବାଲିରେ ଗଠିତ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରୁ ମାଟି ଆଣି ଦେଖିଛନ୍ତି। ଚନ୍ଦ୍ର ପୃଥିବୀ ପରି କଠିନ ଓ ବାଲିରେ ଗଠିତ। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ପୃଥିବୀ ପୃଷ୍ଠରେ ତୁମେ କ'ଣ କ'ଣ ଦେଖୁଛ? ନା, ପୃଥିବୀ ପୃଷ୍ଠରେ ଆମେ ମାଟି, ଗଛ, ଜଳ, ଜୀବଜନ୍ତୁ, ନଦୀ, ହ୍ରଦ, ପର୍ବତ, ଜଙ୍ଗଲ ଇତ୍ୟାଦି ଦେଖୁଛୁ। ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ, ପ୍ରାଣୀ ଅଛନ୍ତି କି? ନା, ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ, ପ୍ରାଣୀ ନାହାନ୍ତି। ସେଠାରେ ଜଳ ଦେଖାଯାଏ କି? ହଁ, ସେଠାରେ ଜଳ ଦେଖାଯାଏ। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରୟାନ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରୁଛନ୍ତି। ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତେଣୁ ସେଠାରେ କୌଣସି ଜୀବ କ'ଣ ହେଇଛି, ବଞ୍ଚି ପାରୁନାହାନ୍ତି ବା ନାହାନ୍ତି ଜୀବ। ସୂର୍ଯ୍ୟରେ ଜୀବ ରହିପାରିବ କି? କାହିଁକି? ନା, ସୂର୍ଯ୍ୟରେ ଜୀବ ରହିପାରିବେ ନାହିଁ, କାରଣ ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏତେ ଉତ୍ତାପରେ ଜୀବ ବଞ୍ଚିବା ସମ୍ଭବ ନୁହେଁ, ତେଣୁ ସୂର୍ଯ୍ୟରେ ଜୀବ ରହିପାରିବ ନାହିଁ। ଦେଖ, ଆମେମାନେ ସୂର୍ଯ୍ୟଙ୍କଠାରୁ ଏତେ ଦୂରରେ ଥାଇକି ବି ସୂର୍ଯ୍ୟ କିରଣରେ ଆମେ ଯଦି 5-10 ମିନିଟ୍ ଛିଡ଼ା ହେଉଛେ, କ'ଣ ହେଉଛି? ଆମ ଦେହ ପୋଡ଼ୁଛି। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ ରହିଲେ ଆମେ କ'ଣ ହେବା? ଜଳିଯିବା, ରହିପାରିବାନି। ସୂର୍ଯ୍ୟ ଏକ ନକ୍ଷତ୍ର, ପୃଥିବୀ ଏକ ଗ୍ରହ, ଚନ୍ଦ୍ର ଏକ ଉପଗ୍ରହ। ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ? ନା, ଗୋଲ ଦେଖାଯାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକୃତି କିପରି? ପୂର୍ଣ୍ଣମୀ ଦିନ ଚନ୍ଦ୍ରର ଆକୃତି ଗୋଲ ହୋଇଥାଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କିଏ ସବୁଠୁ ବଡ଼, କିଏ ସବୁଠୁ ସାନ? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ସୂର୍ଯ୍ୟ ସବୁଠାରୁ ବଡ଼, ଚନ୍ଦ୍ର ସବୁଠୁ ସାନ। ସୂର୍ଯ୍ୟ ପୃଥିବୀଠାରୁ ବହୁତ ବଡ଼, କିନ୍ତୁ ଏହା ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ। ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼। ପୃଥିବୀ ଚନ୍ଦ୍ରଠାରୁ ବଡ଼। ପୃଥିବୀ ଭିତରେ 50ଟା ଚନ୍ଦ୍ର ରହିପାରିବ। ବୁଝିପାରୁଛ ପିଲାମାନେ? ଆକାଶରେ ଥିବା ସମସ୍ତ ବସ୍ତୁ ଗତିଶୀଳ। ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାନ୍ତି। ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥାଏ। ପୃଥିବୀ ନିଜ କକ୍ଷ ଚାରିପଟେ ଥରେ ଘୂରିବାକୁ ଆବର୍ତ୍ତନ, ସୂର୍ଯ୍ୟ ଚାରିପାଖରେ ଥରେ ଘୂରି ଆସିବାକୁ ପରିକ୍ରମଣ କହନ୍ତି। ପରିକ୍ରମଣ, ଆବର୍ତ୍ତନ ମନେ ରଖିବ, କାହିଁକିନା ପରୀକ୍ଷାରେ ଏଇଟା ପଡ଼ୁଛି। ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା ବା ଏକ ଦିନ। ପରିକ୍ରମଣ କାଳ 365 ଦିନ। ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ କାଳ ପ୍ରାୟ 28 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ।
ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟେ ଘୂରିବା ସହିତ ନିଜର ଅକ୍ଷ ଚାରିପଟରେ ଘୂରେ। ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ କାହାର ଓଜନ ବେଶୀ? ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ସୂର୍ଯ୍ୟର ଓଜନ ବେଶୀ। ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ଓଜନ ଅଛି। ସୂର୍ଯ୍ୟର ଓଜନ ପୃଥିବୀ ଓଜନ ଠାରୁ ବହୁତ ଅଧିକ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ର ଆକର୍ଷଣ ବଳର 6 ଗୁଣ। ସୂର୍ଯ୍ୟର ମଧ୍ୟ ଆକର୍ଷଣ ବଳ ଅଛି। ଏହି ଆକର୍ଷଣ ବଳ ପୃଥିବୀ ଓ ଚନ୍ଦ୍ର ଆକର୍ଷଣ ବଳଠାରୁ ବହୁତ ଗୁଣରେ ଅଧିକ। ଏମାନଙ୍କର ଏହି ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ତୁମେମାନେ ଦଳ ଦଳ ହୋଇ ବସ। ପ୍ରତ୍ୟେକ ଦଳରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କି କି ପାର୍ଥକ୍ୟ ବା ସାମଞ୍ଜସ୍ୟ ରହିଛି ଆଲୋଚନା କର। ଉଦାହରଣ ଦେଇକି ସାରଣୀ ପୂରଣ କର। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏମିତି ଗୋଟେ ଟେବୁଲ କରିଦେବ। ସୂର୍ଯ୍ୟ ହେଲା କ'ଣ? ଗୋଟେ ନକ୍ଷତ୍ର ବା ତାରା। ପୃଥିବୀ ହେଲା ଗୋଟେ ଗ୍ରହ, ଚନ୍ଦ୍ର ହେଉଛି ଉପଗ୍ରହ। ସୂର୍ଯ୍ୟର ନିଜର ଆଲୋକ ଅଛି। ପୃଥିବୀ ସୂର୍ଯ୍ୟ ଆଲୋକରେ ଆଲୋକିତ, ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଆଲୋକିତ। ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଘୁରେ, ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରେ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ 1 ଦିନ ବା 24 ଘଣ୍ଟା, ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ପରିକ୍ରମଣ କରେ ନାହିଁ। ପୃଥିବୀ ପରିକ୍ରମଣ 365 ଦିନ, ଚନ୍ଦ୍ର ପରିକ୍ରମଣ 28 ଦିନ। ଏବେ ସାମଞ୍ଜସ୍ୟ କ'ଣ ଦେଖିବା। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଜ୍ୟୋତିଷ୍କ, ପୃଥିବୀ ଜ୍ୟୋତିଷ୍କ, ଚନ୍ଦ୍ର ଜ୍ୟୋତିଷ୍କ। ସୂର୍ଯ୍ୟ ମାଧ୍ୟାକର୍ଷଣ ବଳ ଅଛି, ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ବଳ ଅଛି, ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଅଛି। ସୂର୍ଯ୍ୟର ଓଜନ ଅଛି, ପୃଥିବୀର ଓଜନ ଅଛି, ଚନ୍ଦ୍ରର ମଧ୍ୟ ଓଜନ ଅଛି। ଆସ ତାରା ଚିହ୍ନିବା। ଅନ୍ଧାର ରାତିରେ ନିର୍ମଳ ଆକାଶକୁ ଚାହିଁଲେ ଅନେକ ଉଜ୍ଜଳ ତାରାକୁ ଦେଖିବା। କେତେକ ତାରା ଗୋଟି ଗୋଟି ହୋଇଥାନ୍ତି ଓ ଅନ୍ୟ କେତେକ ଦଳ ଦଳ ହୋଇଥିବାର ଦେଖିବା। ଦିନ ସମୟରେ ଆକାଶରେ ତାରା ଥାଆନ୍ତି କି? ହଁ, ଦିନ ସମୟରେ ଆକାଶରେ ତାରା ଥାଆନ୍ତି। ଦିନରେ ସୂର୍ଯ୍ୟ କିରଣଙ୍କର ପ୍ରଖର କିରଣ ପଡ଼ୁଥିବାରୁ ତାରାମାନଙ୍କର ଦେଖାଯାଆନ୍ତି ନାହିଁ। ତେଣୁ ଦିନରେ ତାରାମାନେ ସବୁବେଳେ ପାଇଁ ତାରାମାନେ ଆକାଶରେ ଥାଆନ୍ତି, ସେମାନେ କୁଆଡ଼କୁ ଯାଆନ୍ତି ନାହିଁ। କିନ୍ତୁ ରାତିରେ ଅନ୍ଧକାରରେ ସେମାନେ ଦେଖାଯାଆନ୍ତି ଏବଂ ଦିନରେ ଆଲୁଅରେ ସେମାନେ ଦେଖାଯାଆନ୍ତି ନାହିଁ। ମେଘମୁକ୍ତ ରାତିରେ ଉତ୍ତର ଦିଗରେ ଆକାଶକୁ ଚାହିଁ ଉତ୍ତର ଦିଗ ଆକାଶରେ ଏପରି ଆକୃତି ମଣ୍ଡଳ ଦେଖିବ। ଏଥିରେ କେତୋଟି ନକ୍ଷତ୍ର ଅଛି? ସେମାନଙ୍କ ନାମ କ'ଣ? ଦେଖ, ଏଇ 7ଟି ନକ୍ଷତ୍ର ଅଛି, ଆକୁ ସପ୍ତର୍ଷି ମଣ୍ଡଳ କହନ୍ତି। ତା କ'ଣ କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏଇଭଳି 7ଟି ଅଛନ୍ତି। ଦେଖ, ଏସବୁ ଆମ ହେଉଛି ଆମ ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ଏଇ ନକ୍ଷତ୍ରମାନଙ୍କର ନାମ ଦିଆଯାଇଛି। ତା ବଶିଷ୍ଠ ନକ୍ଷତ୍ର ପାଖରେ ଅରୁନ୍ଧତୀ ନାମରେ ଗୋଟେ ଛୋଟ ନକ୍ଷତ୍ରଟିଏ ଅଛି। ପୁଲହ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିବ, ସେ ହେଲା ଧ୍ରୁବ ତାରା। ଧ୍ରୁବ ତାରା ସ୍ଥିର, ଏହା ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୁରୁଛି। ଧ୍ରୁବତାରା ଦ୍ୱାରା ଦିଗ ନିର୍ଣ୍ଣୟ କରିହୁଏ। ଧ୍ରୁବତାରା ଆକାଶର ଉତ୍ତର ଦିଗରେ ସବୁବେଳେ ରହେ। ରାତିରେ ଧ୍ରୁବତାରାକୁ ଦେଖି ତୁମ ବିଦ୍ୟାଳୟ ତୁମ ଘରର କେଉଁ ଦିଗରେ ଅଛି ଲେଖ। ନା କ'ଣ ହେଇଛି? ତୁମେମାନେ ତୁମ ଘରର ଯେ ବଡ଼ ଲୋକ ସେମାନଙ୍କୁ ପଚାରିକି, ଗୁରୁଜନଙ୍କୁ ପଚାରିକି ଠିକ୍ ଉତ୍ତର ଲେଖିବ। ନହେଲେ ତୁମେ ତ ଜାଣିନା କେଉଁ ଦିଗ କ'ଣ। ତାପରେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। କେଉଁଟି ଗ୍ରହ? ତା ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ। କି ନା ପୃଥିବୀ ଗୋଲ ବୁଲାଯାଇଛି। କାହାର ନିଜର ଆଲୋକ ନାହିଁ? ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର। କିଏ ହେବ ନା 3 ଚନ୍ଦ୍ର। କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ଚନ୍ଦ୍ର। ପୃଥିବୀ ନିକଟତମ ଜ୍ୟୋତିଷ୍କ କିଏ? ସୂର୍ଯ୍ୟ, ଚନ୍ଦ୍ର, ବୁଧ। କିଏ ହେବ ନା ଉତ୍ତର ଚନ୍ଦ୍ର। ତା ଦୁଇଟି ପାର୍ଥକ୍ୟ ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ। ସୂର୍ଯ୍ୟର କ'ଣ ଦେଖ, ଏହା ଏକ ନକ୍ଷତ୍ର। ଚନ୍ଦ୍ର ହେଲା କ'ଣ? ଏହା ଏକ ଉପଗ୍ରହ। ସୂର୍ଯ୍ୟର ଏହାର ଆବର୍ତ୍ତନ କାଳ 25 ଦିନ, ଚନ୍ଦ୍ରର ଏହାର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ଏହାର ନିଜର ଆଲୋକ ଅଛି, ଚନ୍ଦ୍ରର ନିଜର ଆଲୋକ ନାହିଁ। ତାପରେ ସାମଞ୍ଜସ୍ୟ ସୂର୍ଯ୍ୟ ଚନ୍ଦ୍ର। ସୂର୍ଯ୍ୟ ଏହା ଏକ ଜ୍ୟୋତିଷ୍କ, ଚନ୍ଦ୍ର ଏହା ମଧ୍ୟ ଜ୍ୟୋତିଷ୍କ। ସୂର୍ଯ୍ୟର ଓଜନ ଅଛି, ଚନ୍ଦ୍ରର ବି ଓଜନ ଅଛି। ତା ସୂର୍ଯ୍ୟ ପୃଥିବୀ ପାର୍ଥକ୍ୟ ସାମଞ୍ଜସ୍ୟ ଦେଖିବା। ସୂର୍ଯ୍ୟ ପୃଥିବୀ, ସୂର୍ଯ୍ୟ ଏହା ଏକ ନକ୍ଷତ୍ର, ଏହାର ନିଜର ଆଲୋକ ଅଛି। ପୃଥିବୀ ଏହା ଏକ ଗ୍ରହ, ଏହାର ନିଜର ଆଲୋକ ନାହିଁ। ସାମଞ୍ଜସ୍ୟ କ'ଣ ନା ସୂର୍ଯ୍ୟ ଏକ ଜ୍ୟୋତିଷ୍କ, ପୃଥିବୀ ଜ୍ୟୋତିଷ୍କ। ଏହାର ମାଧ୍ୟାକର୍ଷଣ ବଳ ଅଛି, ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ବଳ ଅଛି। ତା ଚନ୍ଦ୍ର ପୃଥିବୀ ମଧ୍ୟରେ ପାର୍ଥକ୍ୟ, ଏହା ଏକ ଉପଗ୍ରହ, ଏହାର ପରିକ୍ରମଣ କାଳ 28 ଦିନ। ପୃଥିବୀର ଏହା ଏକ ଗ୍ରହ, ଏହାର ପରିକ୍ରମଣ କାଳ 365 ଦିନ। ସାମଞ୍ଜସ୍ୟ କ'ଣ ନା ଚନ୍ଦ୍ରର ଓଜନ ଅଛି, ପୃଥିବୀର ମଧ୍ୟ ଓଜନ ଅଛି। ଏହାର ନିଜର ଆଲୋକ ନାହିଁ, ଏହାର ନିଜର ମଧ୍ୟ ଆଲୋକ ନାହିଁ ପୃଥିବୀର। 3 ନମ୍ବର ଦେଇଛି କାରଣ ଲେଖ। ଚନ୍ଦ୍ରର ଆଲୋକ ଗରମ ଲାଗେ କାହିଁକି? ପଢ଼ି ସେମିତି ପୂର୍ବ ପୃଷ୍ଠା, ତଥାପି ମୁଁ କହିଦେଉଛି। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ଏହି ଆଲୋକ ସୂର୍ଯ୍ୟଙ୍କ ପ୍ରତିଫଳିତ ରଶ୍ମି ହୋଇଥିବାରୁ ଚନ୍ଦ୍ରର ଆଲୋକ ଗରମ ଲାଗେ ନାହିଁ। ସୂର୍ଯ୍ୟର ନିକଟକୁ ଯିବା ସମ୍ଭବ ନୁହେଁ। ଉତ୍ତର କାରଣ କ'ଣ ନା ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏହାର ତାପମାତ୍ରାକୁ ଜୀବଜନ୍ତୁ ସହ୍ୟ କରିବା ସମ୍ଭବ ନୁହେଁ। ତେଣୁ ସୂର୍ଯ୍ୟର ନିକଟକୁ ଯିବା ସମ୍ଭବ ନୁହେଁ।
ପୃଥିବୀରେ ଜୀବଜଗତ ରହିଛି କାହିଁକି, କାରଣ କ'ଣ? ପୃଥିବୀ ଏକ ଗ୍ରହ। ଏହି ଗ୍ରହ ପୃଷ୍ଠ ଅତିଶୟ ଗରମ କିମ୍ବା ଅତିଶୟ ଥଣ୍ଡା ନୁହେଁ। ପୃଥିବୀର ବାୟୁମଣ୍ଡଳରେ ଆବଶ୍ୟକ ପରିମାଣରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ରହିଛି। ପୃଥିବୀର ବାୟୁମଣ୍ଡଳରେ ଆବଶ୍ୟକ ପରିମାଣରେ ମେଘ ସୃଷ୍ଟି ହୋଇ ଜଳବୃଷ୍ଟି ହୁଏ। ଏହି ସମସ୍ତ ଉପାଦାନ ଜୀବଜଗତ ବଞ୍ଚି ରହିବା ପାଇଁ ସହାୟକ ହେଉଥିବାରୁ ପୃଥିବୀରେ ଜୀବଜଗତ ରହିଛି। ତାପରେ ଘ ଦେଇଛି, ଦିନ ଅପେକ୍ଷା ରାତି ଅଧିକ ଥଣ୍ଡା, କାରଣ କ'ଣ? ନା ଦିନରେ ସୂର୍ଯ୍ୟ ଆଲୋକ ତାପ ଦିଏ, କାରଣ ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟ କକ୍ଷରେ ଅସୀମ ଶକ୍ତି ଜାତ ହୋଇଥାଏ। କିନ୍ତୁ ରାତିରେ ଚନ୍ଦ୍ରଠାରେ ଆମେ ଆଲୋକ ପାଇଥାଉ। ଚନ୍ଦ୍ର ନିଜର ଆଲୋକ ନାହିଁ। ଚନ୍ଦ୍ର ଆମକୁ ରାତିରେ ଯେଉଁ ଆଲୋକ ଦିଏ ତାହା ସୂର୍ଯ୍ୟଙ୍କ ପ୍ରତିଫଳିତ ରଶ୍ମି। ତେଣୁ ଦିନ ଅପେକ୍ଷା ରାତି ଅଧିକ ଥଣ୍ଡା। 4 ନମ୍ବର ଦେଇଛି, ଏହାର ନାମ ଲେଖ। ନିଜର ଆଲୋକ ନଥାଏ, ପୃଥିବୀର ଚାରିପାଖରେ ଘୁରେ, କିଏ ସେ? ନା ଚନ୍ଦ୍ର। ଗ୍ୟାସରେ ଗଠିତ ଏହି ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ସୂର୍ଯ୍ୟ। ଉତ୍ତର ଆକାଶରେ ଉଜ୍ଜଳ ତାରା ଏବଂ ଏହାକୁ ଲକ୍ଷ୍ୟ କରି ଦିଗ ଜାଣି ହୁଏ ଧ୍ରୁବ ତାରା। 5 ନମ୍ବର ଦେଇଛି, କେଉଁଟି ଅଲଗା? ଚନ୍ଦ୍ର, ମଙ୍ଗଳ, ବୁଧ। କିଏ ଅଲଗା ହେବ? ନା ଚନ୍ଦ୍ର। କ୍ରତୁ, ପୁଲସ୍ତ୍ୟ, ଅରୁନ୍ଧତୀ। ଅରୁନ୍ଧତୀ ଅଲଗା। ସୂର୍ଯ୍ୟ, ପୃଥିବୀ, ନେପଚୁନ୍। କିଏ ସେ ଅଲଗା ହେବ? ନା ସୂର୍ଯ୍ୟ। ବୃହସ୍ପତି, ମଙ୍ଗଳ, କ୍ରତୁ। କିଏ ଅଲଗା ହେବ? କ୍ରତୁ। ସୂର୍ଯ୍ୟ, ଧ୍ରୁବ ତାରା, ଚନ୍ଦ୍ର। କିଏ ଅଲଗା ହେବ? ନା ଚନ୍ଦ୍ର। ତ ତୁମ ପାଇଁ କାମ ଦେଇଛି, ତୁମ ଖାତାରେ ସପ୍ତର୍ଷିମଣ୍ଡଳ ଚିତ୍ର ଆଙ୍କିବ ଏବଂ ସେଥିରେ ନକ୍ଷତ୍ରମାନଙ୍କର ନାମ ଲେଖିବ। ପିଲାମାନେ, ତୁମେମାନେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆମେମାନେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, keep watching.